ସମସ୍ତ ଶ୍ରେୟ ଯିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଯଦି ଅଛି ତ ଲୋକମାନେ ସ୍ୱମୋଟରେ ଆସିକି ମିଶୁଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଆଉ ପ୍ରଥମତଃ ଆମ ବାପି ଭାଇଙ୍କୁ ଦେବି, ସେ ଆସିକି ପ୍ରଥମେ ମିଶିଛନ୍ତି ତ ତାଙ୍କର ଯେତେ ଲୋକ ସମସ୍ତେ ଆସିକି ଆମ ସମର୍ଥନ କରୁଛନ୍ତି। ଆଉ ନିଶ୍ଚୟ ଏଥର ଶଙ୍ଖ ଚିହ୍ନରେ ଭୋଟ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଜିତେଇବା ଆମେ, ଆମର ଏଇଟା ଲକ୍ଷ୍ୟ ରହିଛି। ଆଉ ଏକତ୍ରିତ ହେଇ ଏକ ମନପ୍ରାଣରେ ସମସ୍ତେ ଯିବେ।
ଆପଣ ପ୍ରଥମ ଥର ରାଜନୈତିକ ପାଦ ଦେଇଛନ୍ତି, କେତେ ଦୂର ଆଶା ଅଛି ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଥର ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ପୂର୍ବରୁ ମୋ ଶ୍ୱଶୁର 50 ବର୍ଷ ଧରି ରାଜନୀତି କରିଛନ୍ତି, ଏ ଅଞ୍ଚଳବାସୀଙ୍କ ପାଇଁ ସେବା କରିଛନ୍ତି। ମୋ ସ୍ୱାମୀ ବି 5 ବର୍ଷ ତାଙ୍କ ପାଇଁ ସେବା କରିଛନ୍ତି। ଏଠି ଯେତେ ମଠ, ରାସ୍ତାଘାଟ ଦେଖୁଛନ୍ତି, ସ୍କୁଲ କଲେଜ ଦେଖୁଛନ୍ତି, ସବୁ ତାଙ୍କ ଦ୍ୱାରା ହେଇଥିଲା। ତାଙ୍କର ପାରାଦୀପର ବିକାଶ ପାଇଁ ସବୁବେଳେ ମୋ ଶ୍ୱଶୁର ପ୍ରାଣପଣ ଚେଷ୍ଟା କରିଥିଲେ। ତାପରେ ମୋ ସ୍ୱାମୀ ଆସିଲେ 5 ବର୍ଷ, ଏବେ ମୋତେ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ସୁଯୋଗ। ନିଶ୍ଚୟ ମୁଁ ଲୋକଙ୍କ ସେବା କରିବି, ଲୋକଙ୍କ ସାଙ୍ଗରେ ରହିବି।
ବହୁତ ଖୁସି ଅଛି, କାହିଁକି ମୁଁ ଦଳରେ ମିଶୁ ମିଶୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ଯେ ବିଜୁ ଶ୍ରମିକ ସାମୁଖ୍ୟର ମୋତେ କାର୍ଯ୍ୟକାରୀ ସଭାପତି ହିସାବରେ ସେ ମୋତେ ପୁରା ଓଡ଼ିଶାର 30ଟା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ତ ବର୍ତ୍ତମାନ ତ ନିର୍ବାଚନ ସମୟ, ମୁଁ ମୋର ପାରାଦୀପ ନିର୍ବାଚନ ମଣ୍ଡଳୀର ସବୁ ଭାଇ ଭଉଣୀମାନଙ୍କୁ ଏତିକି ପ୍ରାର୍ଥନା କରିବି ଯେ ଆମେ ସମସ୍ତେ ମିଳିମିଶିକିନା ଏକାଠି ହେଇକି ଆମ ବିଜୁ ଜନତା ଦଳ ପାଇଁ ଲଢ଼େଇ କରିବା ଏବଂ କେମିତି ବିପୁଳ ଭୋଟରେ ତାଙ୍କୁ ବିଜୟୀ କରିବା। ତ ତେଣୁ ଆଜି ମଙ୍ଗରାଜପୁର ପଞ୍ଚାୟତରେ ଗୋଟେ ବହୁତ ବଡ଼ କର୍ମୀ ସମ୍ମିଳନୀ ହେଇକି ମିଶ୍ରଣ ପର୍ବ ହେଲା। ତ ମୁଁ ଏଇଠି ମୋର ଭଉଣୀମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ ଜଣାଇଲି ଯେ ଆମେ ଏକାଠି ହେବା ଏବଂ ଆମର ଯେ MLA ଏବଂ MP ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ତାଙ୍କୁ ଆମେ ବିପୁଳ ଭୋଟରେ ବିଜୟୀ କରିବା ଏବଂ ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା। ଜୟ ଜଗନ୍ନାଥ।